କୁକୁର ପ୍ରେମୀଙ୍କ ଉଦ୍ଦେଶ୍ୟରେ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ଖାଇବାକୁ ଦେଉଥିବା ଲୋକ କୁକୁର କାମୁଡ଼ା ପାଇଁ ଦାୟୀ। କୁକୁର କାମୁଡ଼ାରେ ମୃତାହତ ହେଲେ କ୍ଷତିପୂରଣ ଦେବେ ରାଜ୍ୟ। ବୁଲା କୁକୁରଙ୍କୁ ନେଇ ଉଦାସୀନତାରେ ରାଗିଲେ ସୁପ୍ରିମକୋର୍ଟ। ବୁଲା କୁକୁରଙ୍କୁ ନେଇ ଶୁଣାଣି ଚାଲିଥିବା ବେଳେ ଆଜି କଡ଼ା ଟିପ୍ପଣୀ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହତା ଓ ଜଷ୍ଟିସ୍ ଏନ୍ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଖଣ୍ଡପୀଠ କୁକୁର ପ୍ରେମୀଙ୍କ ଉପରେ ବର୍ଷିଛନ୍ତି। ବିଚାରପତି ଜଷ୍ଟିସ୍ ନାଥ କହିଛନ୍ତି, କୁକୁର କାମୁଡ଼ାରେ ପିଲା କିମ୍ବା ବୟସ୍କ ମୃତାହତ ହେଲେ ରାଜ୍ୟଗୁଡ଼ିକ କ୍ଷତିପୂରଣ ଦେବେ। ଏହାକୁ ରୋକିବା ଦିଗରେ ରାଜ୍ୟ ସରକାର କିଛି କରୁନଥିବାରୁ ଉଚ୍ଚ କ୍ଷତିପୂରଣ ଲଗାଇବୁ। ବୁଲା କୁକୁରଙ୍କୁ ଖାଇବାକୁ ଦେଉଥିବା ଲୋକମାନେ କୁକୁର କାମୁଡ଼ା ପାଇଁ ଦାୟୀ ରହିବେ। ବୁଲା କୁକୁରଙ୍କ ପ୍ରତି ଏତେ ଦରଦ ଥିଲେ ଘରକୁ ନେଇଯାଆନ୍ତୁ। କୁକୁର କାହିଁକି ଏଠି ସେଠି ପରିସ୍ରା କରିବେ, କାମୁଡ଼ିବେ ଓ ଲୋକଙ୍କୁ ଡରାଇବେ? ସେହିପରି ଶୁଣାଣି ବେଳେ ଅତି କଡ଼ା ଗଳାରେ ଜଷ୍ଟିସ୍ ମେହତା କହିଛନ୍ତି, 9 ବର୍ଷର ପିଲାଟିଏ କୁକୁର କାମୁଡ଼ାର ଶିକାର ହେଲେ କିଏ ଦାୟୀ ରହିବେ? କୁକୁରକୁ ଖାଇବାକୁ ଦେଉଥିବା ବ୍ୟକ୍ତି ଓ ସଂସ୍ଥା ଏଥିପାଇଁ କାହିଁକି ଦାୟୀ ହେବେନି? ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ ଆମେ ଆଖି ବୁଜିପାରିବୁନି।
कोर्ट ने क्लियर कट कहा, जो भी डॉग फीडर्स फीडिंग करते हैं ओपन में और जो भी अथॉरिटी है उनकी रिस्पॉन्सिबिलिटी होगी, उनको फाइन देना पड़ेगा अगर वो कुत्ते किसी को काटते हैं तो।
अगर एक इंसान गलत काम कर रहा है तो उसकी सज़ा हम सबको तो नहीं देते ना। ऐसी अगर एक जानवर ने किसी को काटा है तो क्या उससे पूरे देश के जानवर को हटा दिया जाएगा?
ଗତ ସପ୍ତାହରେ ଏହି ପ୍ରସଙ୍ଗରେ 3 ଦିନ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ କୁକୁର କାମୁଡ଼ା ମାମଲା ବଢ଼ିବା ପରେ ଗତବର୍ଷ ଜୁଲାଇ 28ରେ ନିଜ ଆଡ଼ୁ ଏହି ମାମଲାର ଶୁଣାଣି ଆରମ୍ଭ କରିଥିଲେ ସର୍ବୋଚ୍ଚ ଅଦାଲତ। ଗତବର୍ଷ ନଭେମ୍ବର 7ରେ ସର୍ବସାଧାରଣ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସାରା ଦେଶରେ school, college, bus stand, hospital, sports complex ଓ ରେଳ ଷ୍ଟେସନରୁ ବୁଲା କୁକୁର ହଟାଇବା ଅଭିଯାନକୁ ଜୋରଦାର କରିଥିଲେ ସ୍ଥାନୀୟ ପ୍ରଶାସନ। ହେଲେ କୋର୍ଟଙ୍କ ରାୟର ପୁନର୍ବିଚାର ଆବେଦନ କରିଛନ୍ତି କୁକୁର ପ୍ରେମୀ ଓ କେତେକ ଏନ୍ଜିଓ ସଂସ୍ଥା।
यदि कोई बच्चे को कुत्ता काटता है तो उसका मुख्य जिम्मेदार म्युनिसिपल कॉरपोरेशन है और वो सिर्फ इसलिए है क्योंकि म्युनिसिपल कॉरपोरेशन ने एनिमल बर्थ कंट्रोल रूल्स 2023 का धज्जियां उड़ा रखी है।
ये हमारी संस्कृति में काफ़ी सालों से, हज़ारों सालों से सिखाया आया गया है कि पहली रोटी गाय की, आखिरी रोटी कुत्ते की।
ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ରାଜ୍ୟରେ ବୁଲା କୁକୁରଙ୍କ ସଂଖ୍ୟା ଦେଶରେ ଦ୍ୱିତୀୟ ସର୍ବାଧିକ। ରାଜ୍ୟରେ ପ୍ରତି 1000 ଲୋକରେ 39 ବୁଲା କୁକୁର। 2025ର ଗଣନା ଅନୁସାରେ ଦେଶରେ ବୁଲା କୁକୁରଙ୍କ ହାର 11, ଅର୍ଥାତ୍ ଜାତୀୟ ହାରଠାରୁ ଓଡ଼ିଶାରେ ଅଧିକ ବୁଲା କୁକୁର। କେବଳ ଭୁବନେଶ୍ୱରରେ ଅଛନ୍ତି 47,126 ବୁଲା କୁକୁର। ରାଜଧାନୀରେ ପ୍ରତି 1000 ଲୋକରେ 36 ବୁଲା କୁକୁର। 2023-24ରେ ରାଜ୍ୟରେ 5 ଲକ୍ଷ କୁକୁର କାମୁଡ଼ା ମାମଲା ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।